ମୋଦି ଖେଳିଲେ ଚାଲ, ରାହୁଲ ଲଢ଼ିପାରିବେନି ନିର୍ବାଚନ। ମୋଦି କହିଲେ, ମୁଁ ବଞ୍ଚିଥିବା ଯାଏଁ କଂଗ୍ରେସ ଜିତିବା ସ୍ୱପ୍ନ ନ ଦେଖୁ। ରାହୁଲଙ୍କୁ ଚ୍ୟାଲେଞ୍ଜ ଦେଇ ମୋଦି କହିଲେ, ଚୁପ୍ ରୁହ, ନଚେତ ବନ୍ଧା ହେବ। ସଙ୍କଟରେ ପଡ଼ିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ନିଜର କାର୍ଯ୍ୟଶୈଳୀ ଓ ଭାଷଣବାଜିକୁ ନେଇ ବେଶ୍ ଚର୍ଚ୍ଚାରେ ଏବେ ରହିଛନ୍ତି ରାହୁଲ ଗାନ୍ଧୀ। ହେଲେ ଏବେ ରାହୁଲ ପଡ଼ିଛନ୍ତି ବିପଦରେ। ସଙ୍କଟରେ ପଡ଼ିଛି ତାଙ୍କର ନାଗରିକତା। ତେବେ ରାହୁଲଙ୍କ ନାଗରିକତାକୁ ନେଇ ପ୍ରଶ୍ନ ଉଠିଛି ହାଇକୋର୍ଟରେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ରାହୁଲଙ୍କ ନାଗରିକତ୍ୱକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ରୂପେ ଜଣେ ଭାରତୀୟ ନୁହନ୍ତି, କାରଣ ତାଙ୍କ ମା ସୋନିଆ ଗାନ୍ଧୀ ଭାରତୀୟ ନୁହନ୍ତି, ତେଣୁ ସେ ଭାରତୀୟ ନୁହନ୍ତି। ଏହି କାରଣରୁ ରାହୁଲଙ୍କ ନାଗରିକତା ପଦକୁ ରଦ୍ଦ କରିଦିଆଯାଉ ବୋଲି ହାଇକୋର୍ଟରେ ଅଭିଯୋଗ କରିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ତେବେ ଏନେଇ ମଧ୍ୟ 5 ବର୍ଷ ପୂର୍ବେ ଗୃହ ମନ୍ତ୍ରାଳୟରେ ଅଭିଯୋଗ କରିଥିଲେ ରାହୁଲ ଜଣେ ଭାରତୀୟ ନାଗରିକ ନୁହନ୍ତି ବୋଲି। କିନ୍ତୁ ଏଯାଏଁ ମନ୍ତ୍ରାଳୟ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ରାହୁଲଙ୍କ ନାଁରେ ଏଭଳି ଅଭିଯୋଗ ଶୁଣି ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଯୁକ୍ତି ବାଢ଼ିଥିଲେ, ରାହୁଲ ବ୍ରିଟିଶ ନାଗରିକ ନୁହନ୍ତି, ରାହୁଲଙ୍କ ଜନ୍ମ ଭାରତରେ ହୋଇଛି, ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ନାଗରିକ। ଏହାପରେ କିଭଳି ବିଜେପି ନେତା ଅଭିଯୋଗ କରିଛନ୍ତି ହାଇକୋର୍ଟରେ? ତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି? ରାହୁଲ ଭାରତୀୟ ନୁହେଁ ବୋଲି ପ୍ରଥମେ ଦେଖାନ୍ତୁ, ତାପରେ କହିବେ। ତେବେ ଏସବୁ ପରେ ଏବେ ଅପେକ୍ଷା, ଏବେ ରାହୁଲଙ୍କ ଉପରେ ହାଇକୋର୍ଟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ସୁବ୍ରମଣ୍ୟମଙ୍କ ଅଭିଯୋଗକୁ ରଦ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Live Odia.